ମାନସ ସ୍ୱାଇଁ ହତ୍ୟା ମାମଲା କ୍ରାଇମ୍‌ବ୍ରାଞ୍ଚ ଜେରାରେ ସତ ମାନିଲେଣି ଶର୍ମିଷ୍ଠା। ଏବେ ଅଡୁଆରେ ନିରଞ୍ଜନ। ଜେରା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ କ୍ରାଇମ୍‌ବ୍ରାଞ୍ଚକୁ ସୂଚନା ଦେଇଛନ୍ତି ଶର୍ମିଷ୍ଠା। ଏବେବି ଲୁଚି ରହିଥିବା ଆହୁରି ଗହନ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଲାଗିପଡ଼ିଛି କ୍ରାଇମ୍‌ବ୍ରାଞ୍ଚ ଟିମ୍। ଖବର ଅନୁଯାୟୀ, କ୍ରାଇମ୍‌ବ୍ରାଞ୍ଚ ଜେରା ସମୟରେ ଶର୍ମିଷ୍ଠା ସବୁ ସତ ମାନିଯିବା ପରେ ଏବେ ଅବସରପ୍ରାପ୍ତ ଓଆଇଏସ୍ ଅଫିସର ନିରଞ୍ଜନ ସେଠୀ ଅଡୁଆ ଜାଲରେ ଛନ୍ଦି ହୋଇଯାଇଛନ୍ତି। ଘଟଣା ସମ୍ପର୍କରେ ସେ ବେଶୀ କିଛି ଜାଣିନାହାନ୍ତି ବୋଲି 2 ଦିନ ହେଲା କ୍ରାଇମ୍‌ବ୍ରାଞ୍ଚକୁ ଯେଭଳି ଭୁଆଁ ବୁଲାଉଥିଲେ, ଏବେ ତାହା ଧରାପଡ଼ିଯାଇଛି। ଏପରି ସ୍ଥଳେ ନିରଞ୍ଜନ ଅକଳରେ ପଡ଼ିଛନ୍ତି। ମାନସଙ୍କ ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ନଥିବା ସେ କହି ଆସୁଛନ୍ତି। ମାନସ ହତ୍ୟା ମାମଲାରେ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ଶର୍ମିଷ୍ଠା ନିରଞ୍ଜନଙ୍କ ସହ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିବା ମଧ୍ୟରେ 2 ଦିନ ସୁଦ୍ଧା କ୍ରାଇମ୍‌ବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ମିଳିଯାଇଥିବାରୁ ଆଗକୁ ଏହି ହତ୍ୟାକାଣ୍ଡର ଆହୁରି ଗହନ ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ତଦନ୍ତକାରୀ ଦଳ ଆଶା ରଖିଛି। ସେପଟେ ଏହି ଘଟଣାରେ ଅନ୍ୟ ବଡ଼ବଡ଼ିଆ ସବୁ ସାମିଲ ଥିବା ନେଇ କିଛି ସୁରାକ କ୍ରାଇମ୍‌ବ୍ରାଞ୍ଚକୁ ମିଳିଛି। ବିଧାନସଭା ଚାଲୁଥିବା କାରଣରୁ କାହାର ନାଁ ବାହାରକୁ ଲିକ୍ କରାଯାଉନାହିଁ। କାଳେ ଗୃହ ଭିତରେ ବିରୋଧୀ ସରକାରଙ୍କୁ ଘେରିବେ, ସେହି ଆଶଙ୍କାରେ ରହିଛି କ୍ରାଇମ୍‌ବ୍ରାଞ୍ଚ। ଗୁରୁବାର ଅଧିବେଶନ ଶେଷ ହେବା ପରେ କିଛି ପ୍ରଭାବଶାଳୀ ଅଫିସର, ସମାଜସେବୀ ଏବଂ ନେତାଙ୍କ ନାଁ ସାମ୍ନାକୁ ଆସିପାରେ। Bureau report, Odisha Reporter.